ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଲ। ଆଗ ଆମେ ତମକୁ ଆସିବାଟା ତ ମନା ନାଇଁ କରୁ।
ନାଇଁ ନାଇଁ, ମୁଁ
ଲୋକ ବାକ ସମସ୍ତଙ୍କର ଘରକେ ଆସନ୍ ବାବୁ।
ତେବେ
ଏ ମା ଲୋକ ବାଗ ନି ହେବେ ନା କେନ୍ତା।
ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଲ।
ହ୍ୟାଲୋ।
ଆଗ ବିନା ଅରଣ୍ୟର ଗୋ କାଠ ଆଣିବ, ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ। ଯୁକ୍ତ କର ତିନି କ୍ଷର କି ଚୁଲ, ଶୁଣିବେ ସଭାର ନର। ଆସିଲ ତ ବନ୍ଧୁ କରିଲ ଭଲ, ବିନା ମେଘର ପାଣି ମୁଖ ପଖାଲ। ବିନା ଅରଣ୍ୟର କାଠ ଆଣିବ, ବିନା ହାଣ୍ଡିରେ ଭାତ ରାନ୍ଧିବ। ବୋଇଲେ କୌଣସି ସ୍ୱର୍ଗର ପାଣି ନୁହେଁ, ମେଘର ପାଣି ନୁହେଁ, ବିନା ମେଘର ପାଣି,
ମେଘର ପାଣି ନେ।
ହଁ।
ବିନା ଅରଣ୍ୟର କାଠ ବୋଇଲେ ବିନା ଜଙ୍ଗଲର କାଠ, ଆଉ ବିନା ହାଣ୍ଡିରେ ଭାତ କିଏ ରାନ୍ଧି କରି ଖାଇଥିଲେ?
ଆଗ ମାଇ।
ବେଲେ ସେ ହାଣ୍ଡି କୁମ୍ଭାର ବି ନେ ଗଢିଥିବା, ସେ ଗଞ୍ଜ କମ୍ପାନୀ ବି ନେ ବନେଇଥିବା।
କୁମ୍ଭାର ବି ନେଇ ଗଢ଼ିଥିବା, ବନେଇଥିବା।
ଆଚ୍ଛା,
ହଇ ଗ ମାଇ।
ହଁ, ଆଉ ସେ ଉତ୍ତର ବି ଦେବ, ଖାଲି ତିନିଟା ଅକ୍ଷର ଲାଗୁଛି।
ସେ ତାର ନା ତିନିଟା ଅକ୍ଷର ଥିବା କଥା।
ହଁ।
ବିନା ମେଘର ପାଣି ବୋଲ ଯେ ନଲକୁଆରେ ତ କେନ୍ ବର୍ଷା କଲା ପେନ୍ ନାଇଁ,
ହଏ। ହେ ବାବୁ, ଉପରେ ବର୍ଷା ହେଲେ ବୋଲେ ତ ତଲକେ ଯାଉଛେ ପାଣି।
ସେଟା ବି ନାଇଁ ବୋଲୁଛ।
ଆଚ୍ଛା, ଏଇ ପାତାଳ ବୋର ପାଣି।
ସେଟା ବି ନାହିଁ,
ପାତାଳ ବୋର।
ସେଟା ବି ମେଘର ପାଣି ଏକା।
ଆଚ୍ଛା, ଏଇ ଓସ୍ ପେନ୍ କୁନା ଆନତେ
ଆଉ
ତମକେ ହେଲା କଥା।
ଢୁକଲେ
ବାବୁ, ତେବେ ମାଇ ଜଙ୍ଗଲର କାଠ ତ ନାଇଁ ବୋଇଲ, ବୋଇଲେ ହେ ରୋଲ ତୋରାର ଚାକୁଣ୍ଡା ବୁଟା ମାନେ
ସେଟା କାଟ ନାଇଁ ସେ।
ହେଟା ଜଙ୍ଗଲ ନାଇଁ ଶିଖି।
କାଟ କେ ଛାଣ ଏବେ ଗ୍ୟାସ ତେ ରାନ୍ଧଲେ।
ସତ୍ୟ ତ୍ରେତୟା ଦ୍ୱାପର ଯୁଗେ ତ ଗ୍ୟାସ ନୀତି।
ଆଚ୍ଛା, ଏଇ ଫ୍ରିଜ ନେ ପାନି ଯାସି ହେଟା।
ସେଟା ବି
ତେବେ ଢୁଲିଆ।
ଏଇଟା ତମେ ଆମକେ ଡରାବା ବୁଦ୍ଧି କରୁଛ ବୋଧେ।
ଡରାବେ।
କହିଲି କେ ବିନା ମେଘର ପେନ୍ ବେଲେ କେନ୍ ମାନୁ ତୁଇ ପେନ୍ ଆନବୁ ଯେ ତୁଇ ଦେଖ ନା ବୁଆ। ଓ ଆଜ୍ଞା ପଚାରିଛି। ହଁ।
ବାବୁ ଢୁଲିଆ।
ଶିଖ।
ସେତ୍କି ବେଲେ
ହଁ, କହ କହ କହ, ଜଲଦି କହ ନା।
ପଇଡ଼ ପାଣିକୁ ମୁଖ ପଖାଲଇ ଚୋପା ଅଟଇ କାଠ
ଆହା।
ଖିପିଲି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ଗୋ ସଜନୀ, କହୁଛି ମୁଁ ତୁମ ସତ।
ଆହା। ପ୍ରଭୁ ଶ୍ରୀ ଜଗନ୍ନାଥ ଗୋ ରାଧିକେ, ପ୍ରଭୁ ଶ୍ରୀ ଜଗନ୍ନାଥ।
ଖାଇଥିଲେ ମୁଁ ନାଥ ଗୋ ସଜନୀ, ଖାଇଥିଲେ ସେ ଫଳ ତ।
ମତେ ଭ୍ରମ ହେଇଗଲା ନା।
ମାଇ, ଫଳିଛି ଗୋଟିଏ ଫଳ।
ସ୍ୱର୍ଗରେ ହଁ।
ମାନେ ଆମର ସ୍ୱର୍ଗ ମାନେ ହେଲା ମସ୍ତିଷ୍କ।
ମସ୍ତିଷ୍କ।
ମସ୍ତିଷ୍କରୁ ଯେତେ ଉଚ୍ଚା ଅଛି ସିଏ ଗୋଟେ ସ୍ୱର୍ଗ।
ସେଟା ହଉଛି ସ୍ୱର୍ଗ।
ମାନେ ସ୍ୱର୍ଗରେ ଫଳିଛି ଗୋଟିଏ ଫଳ, ତା ମଧ୍ୟରେ ଅଛି ସମୁଦ୍ର ଜଳ।
ସେ ଫଳ କାଣା?
ସେ ଫଳ ହଉଛି ଶ୍ରୀଫଳ।
ନଡ଼ିଆ।
ହଁ, ନଡ଼ିଆ ଆଉ ପଇଡ଼ ବି କହୁଛନ୍ତି ତାକେ।
ତ ସେନ
ଫଳ ତନେ ବୋଲ ନା, ଆମର ଭାଷା ନା ନଡ଼ିଆ ବୋଲ।
ହଁ, ନଡ଼ିଆ ବି ପଇଡ଼ ବି।
ବ୍ରାହ୍ମଣ ମାନେ ଶ୍ରୀଫଳ ବୋଲସନ୍ ବ୍ରାହ୍ମଣ ମାନେ।
ତେବେ ବାବୁ, ଏ ତିନି ଅକ୍ଷର ବୁଝାଇ କହୁଛି, ଶୁଣ ଗୋ ରାଧିକେ ମୋର।
ହଁ। ଆହା।
ଶ୍ରୀଫଳ କହଇ ନଡ଼ିଆ ବୋଲଉଛି, କହୁଛି ଏହି ଉତ୍ତର। ଗୋ ମାଇ।
ମତେ ଟିକେ ସେଣ୍ଟେନ୍ସ ବନେଇ କରିଦିଅ।
ତେବେ ମାଇ,
ଖାଲି ଏନ୍ତା ଗୀତ କହିଦେଲେ ତ ନେଇ କିଛି।
ବୋଇଲେ ସେତେବେଳେ
ବିନା ମେଘର ପାଣି ବେଲେ କେନ୍ଟା ଆସିଲେ?
ମାନେ ଯେନ୍ ପଇଡ଼ ଭିତରେ ଯେନ୍ ପାଣିଟା ଭିତରେ ଥିଲା, ସେ ହେଇଥିଲା ପାଣି, ବିନା ମେଘର ପାଣି,
ହଁ। ବିନା ମେଘର ପାଣି, ବିନା ଅରଣ୍ୟର କାଠ ବୋଲିଥିଲେ।
ବୋଇଲେ ହଏ।
ବିନା ଅରଣ୍ୟର କାଠ, ମାନେ ତାଙ୍କର ଭିତରର ଯେନ୍ ବାହାରର ଯେନ୍ ଚୋପାଟା ଥିଲା, ଚୋପାକୁ କରାହେଇଥିଲା କାଠ।
ହଁ ହଁ। ଆଚ୍ଛା, ଇ ବେଲେ ବିନା ଋଣର ହାଣ୍ଡି ବୋଇଲେ କିଏ?
ବିନା
ବେଲେ ବିନା ରଣ୍ଡାର ହାଣ୍ଡି ବୋଇଲେ ସେତେବେଳେ ତାଙ୍କର ଖିପଲି ଯେନ୍ ଥିଲା ଭିତରେ, ଗୋଭା ଯେନ୍ଟା ଭିତରେ ଥିଲା, ତାର ବାହାରେ ଖିପଲି ଥିଲା, ଖିପଲିକେ ସେତେବେଳେ ହାଣ୍ଡି ବନେଇକିରି ବାବୁ
ହଁ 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 ହଁ,
ଆଚ୍ଛା, ଇ ଭାତ ତ ଧୋପ ଦିସି, ଭିତରେ ଧୋପଟା କେଣା ଅଛି?
ସେନେ ରାନ୍ଧି ଖାଇଥିଲେ। ତାଙ୍କର ଯେନ୍ ଗୁଦାଲଟା ଥିଲା ପଇଡ଼ ଭିତରେ ଯେନ୍ ନଡ଼ିଆର, ହଁ ସେତି ନଡ଼ିଆ ବି କହୁଛନ୍, ଶ୍ରୀଫଳ ଆଉ ପଇଡ଼।
ସେଥିର୍ ଲାଗି ନଡ଼ିଆ ହେଇଥିଲା ଧଳା ବର୍ଣ୍ଣ।
ହଁ, ଛାଣ, ହେଟା ନଡ଼ିଆ ହେଇଗଲା, ଛାଣ। ଆର୍ ଗୋଟେ କହ ତ, ଆର୍ ଗୋଟେ ପଚର ତ। ହଏ ଆଜ୍ଞା।
ହଁ,
ଆଜ୍ଞା, ଆଗେ ଗଛ ହେଲା କି ଆଗେ ମଝି ହେଲା ହେଟା?
ଆଜି ପର୍ଯ୍ୟନ୍ତ କେନ୍ କବି ବର୍ଣ୍ଣନା ନେଇ କରିପାରେ କି ଆଗ ମଝି କି ଆଗ ଗଛ। ଗଛ ଯଦି ମୁଇଁ କହମି, ଗଛ ଯଦି ଆଗେ ହେଲା ବେଲେ ମଝି ଥିଲେ ତ ଗଛ ହେଲା ବୋଲବେ, ମଝି ଯଦି ଆଗେ ହେଲେ ଗଛ ତ ଆଗେ।
ନାଇଁ ନାଇଁ, ଯେ ନାଇଁ, ଆଗେ ଯେ ଆଗେ ମୁଇଁ କହୁଛେ ପୁତା, ଆଗେ ମଝି ଏକା ହେଇଛି, ସୃଷ୍ଟି ହେଇଛି।
ବାବୁ
ମଝି ନାଇଁ ହେଲେ ସୃଷ୍ଟି କେନ୍ ନାଇଁ ହେବ?
ଆଉ ଗୋଟେ ପୁରାଣ ପ୍ରମାଣ ଅଛି, ନଡ଼ିଆ ହଉଛି ଯେ ଗଣେଶର ମୁଣ୍ଡ,
ଆଗ ମାଇ
ମୁଣ୍ଡ କେନ ହେଟା?
ତାର ତିନୋଟା ଆଖି ତ୍ରିଶାଖା ଥିସନ୍, ସେଥିର୍ଲାଗି ସମସ୍ତଙ୍କର ପୂଜାରେ ନଡ଼ିଆ ଲାଗ୍ସି।
ତାଙ୍କର ତିନିଟା ଆଖି
ଏ ମା, ଆର୍ ଗୋଟେ ମହାଭାରତ କେ ଦେଖବୁ ଯେ ହେଟା ସେ ଭୀମର ପିଲା ବେଲା ସବୁ ଜଗିଥିଲା କେହେନୁ ଯେ ତାହାକେ ପଚରାଲେ ଯେ ମହାଭାରତ ଯୁଦ୍ଧ ନେଇ କେନ୍ କେନ୍।
ନାଇଁ, ଦିନେକର ଘଟଣା କାଣା ହେଲା, ଇଟା ପଞ୍ଚ ପାଣ୍ଡବ ବସିକରି କଥା ହଉଛନ୍। ଏ ବାବୁ ତୁଇ କେତେଟା ମାରିଲୁ ରେ, ଏ ବାବୁ ତୁଇ କେତେଟା ଅସୁର ମାରିଲୁ, ସବେ କଲ କଲ ହଉଛନ୍।
ସେତେବେଳେ ସେମାନେ 5 ଜଣକେ ପଚରା ଦେଇଛେ
ତ ବେଲାର ଷଣକେ ବାନ୍ଧି କରି ରଖା ହେଇଥିଲା
ନାଇଁ ନାଇଁ, ସେ ଉପରେ ଗୋଟେ କେନ୍ ଥାର ନା ଜଗିଥିସି ଯେ ନାଇଁ ନାଇଁ, ଅଶ୍ୱତ୍ଥାମା ଅଶ୍ୱତ୍ଥାମା ହେଇଥିବା।
ଶୁକ୍ର ପକ୍ଷୀ
ହୟ, ବୋଇଲେ ଭୀମର ପୁଅ ସେଟା।
ସବୁ ଦେଖୁଥିସି।
ତାହାକେ ଗଲେ ପଚରାଲେ ଯେ ସତ୍ କଥା, ତୁଇ ତ ମହାଭାରତ ଯୁଦ୍ଧ ଦେଖୁଛୁ ବାବୁ, ଯେ ଭୀମ ବୋଲୁଛେ ମୁଇଁ ଜାଦା ମାରନି, ଅର୍ଜୁନ ବୋଲୁଛେ ମୁଇଁ ଜାଦା, ସତ୍ କଥା କହ, କେନେ ଜାଦା ମାରଲା?
ବୋଇଲେ କିଏ ମାରିଛି?
ବୋଲେ ନେଇ, ମୁଇଁ ତ ନିଜର ବୁଆକେ ବି ସପୋର୍ଟ ନାଇଁ କରେ, ମୁଇଁ ତ କିଛି ନି ଦେଖି, ଖାଲି ଚକ୍ର ଗୋଟେ ହେବାରୁ ଫକ୍ ଫାକ୍ କାଟି କରି ପଳେଇ ଯିବା ଲାଗେ। ଭୀମ ଗୋଟେ ଗୋତା ଦେଲା ଯେ ଡାନ୍ସ କରି ପଡିଲା, ହାତା କେନୁ ଶ୍ରୀ ପଡିଲା।
ଶ୍ରୀଫଳ ତାର ମୁଣ୍ଡଟା
ଅନେକ ପ୍ରକାରେ ଭକତି, କେ ଜାଣେ ଗୋବିନ୍ଦର ଗତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ତାହା ଜାଣନ୍ତି ସୁପଣ୍ଡିତ।
ତ ଖାଲି ଚକ୍ର ବୁଲୁଥାଏ ଆଉ ଚକ୍ର ଛେଦୁଥାଏ ଆର୍ ଶଙ୍ଖ ବାଜୁଥାଏ। ସେଟା ସବୁ ଭଗବାନଙ୍କର ମାୟାରେ ଭୀମ ଅର୍ଜୁନ ସମସ୍ତେ ଯୁଦ୍ଧ କରିଥିଲେ।
ଆରୁ ବେଲ ହେଇପାରେ ବେଲେ ଗଣେଶଙ୍କର ମୁଣ୍ଡ ହେଇପାରେ।
କେତେ ପୁରାଣରେ କେତେ ମତ ଅଛି ବାବୁ।
ତେବେ ମାଇ ତେବେ ହଁ
ବାବୁ ଗୋ, ପିଲାକେ ଆର୍ ଗୋଟେ କଥା ପଚରାମା।
ଆର୍ କେ ପଚରାବ?
ହଇ ହଇ, ପିଲା ତ ଶାସ୍ତ୍ରର କଥା ବହୁତ କହୁଛନ୍, ଇଛନ୍ ଆଉଟ ନଲେଜ ଗୋଟେ ପଚରା।
ଆଧ୍ୟାତ୍ମିକ ନଲେଜ ଗୋଟେ ଝାଡ଼ ତ ଝାଡ଼ ତ।
ଖରା ଯେ ବର୍ଷା 4 ମାସ, ଭୂମିରେ ନ କରେ ସେ ବାସ, ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝାଇ କହିବ। ଖରା ଯେ ବର୍ଷା 4 ମାସ, ଚାର ଚାର ମାସ ହେସି 12 ମାସ,
ହଁ
12 ମାସ
ଭୂମିରେ ନ କରେ ସେ ବାସ, ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝାଇ କହିବ।
ପେନ୍ ପିଇଲେ ଗୋଟେ ଜୀବନ ବଜବା ଆଜ୍ଞା।
ଏଟା କଥା କହୁଛନ୍ ବାବୁ,
ଇ ତମେ ଏଇଟା ଜଣାବା।
ଖରା ବର୍ଷା ଅଷାଢ଼ ଚାର ଚାର ମାସ ହେଲେ 12 ମାସ, 12 ମାସ ସେ ପାଣି ନେଇ ପିଏ
ଖରା ଯେ ବର୍ଷା, ଖରା ମାସ ଆରୁ ବର୍ଷା ମାସ
8 ମାସ। ତାପରେ ଭୂମିରେ ବି ସେ ଜୀବ ବାସ ନେଇ, ଭୂମିରେ ବି ନେଇ ରହ, ସେ କେନ୍ ଜୀବ ଯେ ମତେ ଟିକେ ବୁଝେଇ କରି କହ।
କେନ୍ କରୁଛେ
ତାପରେ ଆଉ ଶାସ୍ତ୍ର ଉପରକେ ଯିମା।
ଫେର
ବାବୁ ଢୁଲିଆ?
ହଁ,
ଖରା 4 ମାସ
ଖରା ଯେ ଚାରି, ଖରା ଯେ ବର୍ଷା ଚାରି।
ହଇବ, 4 ମାସ ବୃକ୍ଷରେ ମନ୍ୱି ସେହି କହୁଛି ଗୋ ଶୁଣ। ବୃକ୍ଷରେ ରହେ ତାର ଘର, ଶୁଣ ଶୁଣ ଗୋ ରାମା ବର। ଆଗୋ ମାଇ, ତୁମେ ବୋଇଲ ଯେ ଖରା ଯେ ବର୍ଷା 4 ମାସ ନ କରେ ଭୂମିରେ ସେ ବାସ।
ହଁ। ମାସ
ଖରା ବର୍ଷା ଯେ 4 ମାସ ନ କରେ ସେ ଭୂମିରେ ବାସ, ଯେନ୍ଟା ବୋଇଲ ମାନେ କୋଷା କିରା ମାଇ ତାଙ୍କର ଘର ବୃକ୍ଷ ଉପରେ ସେ ରହିଥିଲା, ତଳେ ବି ସେ ବାସ ନାଇଁ କରବାର।
କେନ୍ ଯିବ ଭୂମିରେ ବାସ କଲେ?
କୋଷା କିରା ବେଲେ ଜାଣୁଛ?
ହଁ, ସେ ଯେନ୍ ସୂତା ବାହାର।
ହେଁ, ଯିଏ କି ହଁ
ଯାହାକି ଇଂରାଜୀରେ ସିଲ୍କ କୁହାଯାଏ, ସିଲ୍କ, ସିଲ୍କ।
ବେଶ ବୋଲେ ସେ ଜୀବ କେବେ ବି ପାଣି ନାଇଁ ପିଏ ନା କେବେ ତଲେ ବାସ କରେନି, ବୁଝିଲ?
ହେନ୍ତା ହେଲେ ଦିଅ ନା।
କିଏ ତତେ କୃଷ୍ଣ ନାମ କିଏ ଦେଲା ରେ ସୁନା କାଲିଆ ସୁନା କାଲିଆ। ମଗଶିର ମାସେ ଲକ୍ଷ୍ମୀ ପୂଜା।
ଟିକେ ହଉ ତ।
ବାବୁ, ତ ଦିନକର ଘଟଣା, ସ୍ୱର୍ଗପୁରେ ନାରଦ, ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ରଙ୍କର ମଧ୍ୟରେ ସଭା ଚାଲୁଥିଲା।
ହଁ।
ତ ତାଙ୍କର ଦୁଇଟା ଦାସୀ ଥିଲେ, ଏନ୍ତା ମୟୂର ପଙ୍ଖ ନେଇ ଦେଖୁଛନ୍।
ଦାସୀ ଥିଲେ ଗୋ।
ତ ସ୍ୱର୍ଗପୁରେ ମହାଲକ୍ଷ୍ମୀକେ ବହୁତ ସେବା କରୁଥିଲେ ଇନ୍ଦ୍ର ରାଜା। ତ ଯେତେବେଳେ ଇନ୍ଦ୍ରଙ୍କର ପତ୍ନୀ ସଚୀ ଦେବୀ
ହଁ,
ସଚୀ ଦେବୀ।
ପୂଜା କରି କରି ପ୍ରସାଦ ଆଣବାକେ ସେ ଦାସୀକେ କହିଲେ। ତ ସେ ଦାସୀ ଯେତେବେଳେ ଲକ୍ଷ୍ମୀଙ୍କର ପ୍ରସାଦ ଆଣୁଥିଲେ, ତ ତାଙ୍କର ହାତ ବାଜି କରି ତଲେ ପଡ଼ିଗଲା।
ସେତିକି ବେଳେ ପଡ଼ିଲେ,
ପଡ଼ିଗଲା ଗୋ।
ପଡ଼ିଗଲା କେ କ୍ରୋଧ ହେଇଗଲେ ଇନ୍ଦ୍ର ରାଜା, ଆଉ ଅଭିଶାପ ଦେଲେ ସେ ଦାସୀକେ, ତୁଇ ମହାଲକ୍ଷ୍ମୀ ଦ୍ରୋହୀ, ତୁଇ ମହାଲକ୍ଷ୍ମୀ ପ୍ରସାଦକେ ତଲେ ପକେଇଦେଲୁ, ମୁଇଁ
ସେତେବେଳେ କାଁ ବୋଲି
ଲକ୍ଷ୍ମା।
ତମକୁ ଅଭିଶାପ୍ୟ ଦଉଛେ, ତୁଇ ସ୍ୱର୍ଗପୁରେ ତୋର ଅଧିକାର ନେଇ ନା, ତୁଇ ମର୍ତ୍ତ୍ୟରେ ଚାଣ୍ଡାଳ ଘରେ ଜନ୍ମ ହେବୁ, ଆଉ ଯଦି ଲକ୍ଷ୍ମୀ ସେବା କରବୁ ବୋଲେ ତତେ ମୁକ୍ତି ମିଳିବ।
ନେଇ ନା। ବୋଇଲେ ମୁକ୍ତି ମିଲବା।
ତ ସେହି କାରଣରୁ ନିଜେ ଚାଣ୍ଡାଲୁଣୀ ଜନ୍ମ ହେଇକରି ଲକ୍ଷ୍ମୀ ସେବା କରୁଥିଲେ, ଆଉ ସମସ୍ତେ ଶଶା ଘର ଧାରାରେ ସେ ସୃଷ୍ଟି
କରିଥିଲେ ବୋଲି ଶଶା ଘର ଧରା ପୂଜା
ପୂଜା କରୁଛନ୍।
ନିୟମ ଚାଲି ଆସିଛି।
ଲକ୍ଷ୍ମୀ ଲେଖା ହେଇছে ଆଜ୍ଞା। ମୃଗୟା ଯେତେବେଳେ ଯାଉଛନ୍ ବଳରାମ ଆରୁ ଜଗନ୍ନାଥ, ଏଇଟା ଜ୍ୟେଷ୍ଠ ମାସେ ଯାଉଛନ୍, ଜ୍ୟେଷ୍ଠ ମାସେ ନା ଯାଉଛନ୍, ଖରା ମାସେ।
ବେଲେ ଖରା ମାସ,
ଆର୍ ପୂଜା ଖୋଜେ ଲକ୍ଷ୍ମୀ ମଗଶିର ମାସେ।
ମଗଶିର ମାସ କିନ୍ ପୁରାଣର କାଣା ମତ
ଏଟା ଆଜ୍ଞା ଜ୍ଞାନ ଯେ ଅଗାଧ ସମୁଦ୍ର ଆଜ୍ଞା, 84 କାଠି ବିଦ୍ୟା। ଗଣେଶ ଭଗବାନ ଲୋକ, ଗଣେଶ ବାରି ଭଗବାନ ଲୋକ ଦୁଇ କାଠି ବିଦ୍ୟା ପେଇଛନ୍, ଆମକେ ବାକି ନର କିଙ୍କର।
ଇମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଜାଲାରେ ଦ୍ୱିଜେ ନନ୍ଦର ନନ୍ଦନ, ରାଗେ କବାଟକୁ ଶ୍ୟାମ ମାଇଲେ କଲାତେ, ଫିଟିଲା ଖଞ୍ଜା ଅର୍ଗଲି ହିଲଣି ସହିତେ। ଶ୍ୟାମ ଭିତରକୁ ଗଲେ ଉଠରାଇ ବୋଲି ବେନି ଭୁଜ ତୋଲି, ପଲଙ୍କ ପରେ ବସିଲେ ସେ କହ୍ନେଇ, ପଲଙ୍କ ପରେ ବସିଲେ।
ହେ ମୋର କାଲିଆ କାଲିଆ, ମାଲିଆ, ମୟୂର ଚୁଲିଆ ଶ୍ୟାମ କାହ୍ନୁ ହୋ।
ଡଙ୍ଗା ବହଲେ ତି ତଇଛନ୍।
ଜିମା ଯେ, ହେଥିର୍ ଲାଗି ତ ଜଲଦି ଜଲଦି। ମୟୂର ଚୁଲିଆ ଶ୍ୟାମ, ଆରେ କାଏଁ ହେଲା କାନେ ନାଇଁ ଶୁନ। ମୟୂର ଚୁଲିଆ ଘନଶ୍ୟାମ ହୋ, ମୟୂର ଚୁଲିଆ ଘନଶ୍ୟାମ। ଆରେ କାଲିଆ
କାଲିଆ, ଏ ମୋର୍ କାଇଚ ମାଲିଆ।
କାଲିଆ କାଲିଆ, ଏ ମୋର୍ କାଇଚ ମାଲିଆ। ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁନ।
ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ ଘନଶ୍ୟାମ।
ହେ ଦୁଃଖୀର ଗୁହାରି ଶୁଣ ଥରେ ହରି, ଶୁଣ ଥରେ କାନ
ଡେରି, ଶୁଣ ଥରେ କାନ ଡେରି।
ମୁକ୍ତି ଦେଇ ମତେ ନିଅ ସରଗ ପଥେ,
ମୁକ୍ତି ଦେଇ ମତେ ନିଅ ସରଗ ପଥେ। ଗାଉଛେ ତୁମର ଭଜନ, ଗାଉଛେ ତୁମର ଭଜନ, କାଏଁ ହେଲା କାନେ ନାଇଁ ଶୁଣ।
ମୟୂର ଚୁଲିଆ ଘନଶ୍ୟାମ। ହେ କାଲିଆ କାଲିଆ, ମୋର୍ କାଇଚ ମାଲିଆ, କାଲିଆ କାଲିଆ, ମୋର୍ କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଏଁ ହେଲା କାନେ ନାଇଁ ଶୁଣ। ମୟୂର ଚୁଲିଆ ଘନଶ୍ୟାମ, ମୟୂର ଚୁଲିଆ ଘନଶ୍ୟାମ। କାଲିଆ ମୋର୍ କାଲିଆ, କାଲିଆ ମୋର୍ କାଲିଆ। ହେ କାଲିଆ କାଲିଆ, ମୋର୍ କାଇଚ ମାଲିଆ, କାଲିଆ କାଲିଆ, ମୋର୍ କାଇଚ ମାଲିଆ, ମୟୂର ଚୁଲିଆ ଶ୍ୟାମ, ମୟୂର ଚୁଲିଆ ଶ୍ୟାମ, କାଲିଆ କାଲିଆ ଶୁଣ। ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ ଘନଶ୍ୟାମ, ଓ ମୟୂର ଚୁଲିଆ।
बोल राधा कृष्ण की, ରାଧା କୃଷ୍ଣ କି, ଏଇ ଗ୍ରାମର ଦେବାଦେବୀ କି ଜୟ, ମା ବଞ୍ଜାରନ କି, ମା ଦକ୍ଷିଣ କାଳୀ କି। ବୋଲ ଗ୍ରାମର ମଙ୍ଗଳ ଏକବାର ହରି ବୋଲ। ଏଇ ଗ୍ରାମର ଦେବାଦେବୀ କି। ଛୋଟ ଛୋଟ ଛୁଆମାନଙ୍କୁ ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର। अपना अपना गुरु गोविंद की, आज आनंद की, प्रभु रामचंद्र की। बोल सियापति रामचंद्र भगवान की, पवन सुत वीर हनुमान की जय, माँ दक्षिण काली की, बोलो भारत माता की।
ଜୟ।